ବାଣ କେତେ ଯେଉଁମାନେ ମୋବାଇଲରେ ଫଟୋ ଉଠାଇବା କଥା ଉଠାନ୍ତୁ। ଦେଖନ୍ତୁ ସର୍ପବାଣର ଦୃଶ୍ୟ ଏବଂ ମାରିଲା ଚୋଟ, ଏପଟେ ଚୋଟ, ସେପଟେ ଚୋଟ ମାରିଲା। ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ଇତିହାସ। ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ସ୍ୱତନ୍ତ୍ର ସୁନ୍ଦର। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ବାଣଯାତ୍ରାର ସ୍ୱତନ୍ତ୍ର ଅନୁଭୂତି। ମୁଁ ଆଗରୁ କହୁଛି, ଇଏ ବେଲଗୁଣ୍ଠା ସୁନ୍ଦର ସର୍ପର ବେଲଗୁଣ୍ଠା, ଇତିହାସର ବେଲଗୁଣ୍ଠା, ପୁରାତନ ଲୋକ ସଂସ୍କୃତିର ବେଲଗୁଣ୍ଠା, କଳା ମାଟିର ସହର ବେଲଗୁଣ୍ଠା। ଏଠି ସମସ୍ତେ କଳାକାର, ଅଧିକାଂଶ କଳାକାର ଯେଉଁମାନେ ଏଇ ବାଣ କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଫୁଲ ଆପଣଙ୍କର ନିକଟକୁ ଯାଉଛି। ସିଏ କହୁଛି, ମତେ ଦେଖ କିନ୍ତୁ ମତେ ଧରନା, ଧରିବା ପାଇଁ।
ଯୋଉ ସାପବାଣ ବିଭିନ୍ନ ପ୍ରକାର କଳରେ ଉଠି।
ପାରିବାରିକ ନାଟକ, ସାମାଜିକ ନାଟକ ଉପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରଦେବ। ଆଉ ଗୋଟେ ଚକ୍ରମହଲ, ଆଉ ଗୋଟେ ଚକ୍ରମହଲ। ଆପଣମାନେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ବେଲଗୁଣ୍ଠା ବାରିସାର ସ୍ୱତନ୍ତ୍ର ଚକ୍ରମହଲ ବାଣ। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ଆକର୍ଷଣ କରୁଛି। ଚିତ୍ତାକର୍ଷକ ବାଣ, ଲୋଭନୀୟ ବାଣ।
ତ୍ରାସଧାରୀ ଦୁଇଟି ତ୍ରାସକୁ ଧାରଣ କରି ଆଜି ମାଙ୍କ ଉପରେ କାଳେ ଆତସବାଜିଙ୍କର ଖେଳ ପରିବେଷଣ ସମୟରେ କିଛି ଅଗ୍ନି ପୁଷ୍ପ ମାଙ୍କ ଉପରେ ପଡ଼ି ଲୋ ମା, ଟିକେ ସେପଟକୁ ଅନା। ଏ ଭକ୍ତ କ୍ରନ୍ଦନ କରୁଛି, ଭକ୍ତମାନଙ୍କର କ୍ରନ୍ଦନ। ଲୋ ମା, ତୋ ପାଇଁ ପରା ଚନ୍ଦନ, ଭକ୍ତମାନଙ୍କର ଭର୍ତ୍ସନା, ତୋ ପାଇଁ ପରା ଅର୍ଚ୍ଚନା। ତେଣୁ ଏପଟେ ଟିକେ ଅନେଇ ଦେଲ ମା। ଆଜି ଚାମର ଘୁରେଇ ଘୁରେଇ, ଚାମର ଘୁରେଇ ଘୁରେଇ କିପରି ଦେଖନ୍ତୁ, ଚାମର ବାହକ ମାଙ୍କୁ ଧୀରେ ଧୀରେ ଆଗକୁ ଆଗକୁ ନେଉଛନ୍ତି। ଆଜି ଛତି ତ୍ରାସ ସବୁ ପ୍ରସ୍ତୁତ, ଛତି ତ୍ରାସ ପ୍ରସ୍ତୁତ, ଚାମର ପ୍ରସ୍ତୁତ, ବାଣ ପ୍ରସ୍ତୁତ, ଦେବଦାସୀ ପ୍ରସ୍ତୁତ। ଆଜି ମାନବ, ପଶୁ, ପକ୍ଷୀ, କିନ୍ନର, ଯକ୍ଷ, ଗନ୍ଧର୍ବ, ସ୍ୱୟଂ ଦେବତାଗଣ ମଧ୍ୟ ଆଜି ସ୍ୱର୍ଗରେ ରହି ମାଙ୍କର ଆଗମନୀ ଉତ୍ସବକୁ ଦର୍ଶନ କରୁଛନ୍ତି, ମାଙ୍କର ଆଗମନୀ ଉତ୍ସବକୁ ଅବଲୋକନ କରୁଛନ୍ତି। ଧନ୍ୟ।
ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ, ଆପଣଙ୍କର ମନକୁ ଆନନ୍ଦ କରିବା ପାଇଁ ବର୍ତ୍ତମାନ ଲାଗିଛି ସ୍ୱତନ୍ତ୍ର ଚକ୍ର। ଦେଖନ୍ତୁ, ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର ଭାବରେ ଚକ୍ରବାଣ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ବେଲଗୁଣ୍ଠା ବାଲିସାହି କମିଟିର ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ ଚକ୍ର ମହଲ। କେତେ ସୁନ୍ଦର ଦିଶୁଛି। ଆପଣମାନେ ସମସ୍ତେ ତାଳି ଦିଅନ୍ତୁ, ତାଳି ମାରନ୍ତୁ। ଦେଖନ୍ତୁ, ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ର, ଇଏ ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ, ବେଲଗୁଣ୍ଠାର ଆନନ୍ଦ, ବେଲଗୁଣ୍ଠାର ଗର୍ବ, ଓଡ଼ିଶାର ଗର୍ବ, ବେଲଗୁଣ୍ଠା ସହରର ଗର୍ବ, ମା ବ୍ରାହ୍ମଣୀ ଯାତ୍ରାର ଗର୍ବ ଏବଂ ମା ବ୍ରାହ୍ମଣୀ ଯାତ୍ରାର ସୁନ୍ଦର ଏଭଳି ବାଣ ଆପଣମାନେ ଆଗରୁ ଦେଖିନଥିଲେ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚକ୍ର ମହଲ ବାଣ, ଚକ୍ର ମହଲ ବାଣ। ଆପଣମାନେ ତାଳି ବଜାନ୍ତୁ, ତାଳି ଦିଅନ୍ତୁ, ତାଳି ମାରନ୍ତୁ ଏବଂ ନିଜର ମୋବାଇଲ ମାଧ୍ୟମରେ ଦେଖନ୍ତୁ। ଦେଖନ୍ତୁ, ବେଲଗୁଣ୍ଠା ବାଲିସାହି ତରଫରୁ ଆପଣମାନଙ୍କୁ ଘୋଷଣା କରାଯାଇଥିବା ସ୍ୱତନ୍ତ୍ର ଚକ୍ର ମହଲ ବାଣ ଆଜି ପରିବେଷଣ କରାଯାଉଛି। ଆପଣମାନଙ୍କର ମନକୁ କିଣି ନେଉଛି, ଆନନ୍ଦ ପ୍ରଦାନ କରୁଛି। ଆପଣ।